ମାନସିଂହ ସାହିତ୍ୟ ସଂସଦ ସ୍ଵନକ୍ଷେତ୍ର ଉତ୍ସବ 2023 ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ନନ୍ଦଳାଠାରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ରାଜ୍ୟ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବହୁ ମାନ୍ୟଗଣ୍ୟ ସାହିତ୍ୟିକ ଉପସ୍ଥିତ ରହି ପ୍ରେମ ଓ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂହଙ୍କ କୃତିତ୍ୱକୁ ଅବଲୋକନ କରିଥିଲେ। ଏହି ଉତ୍ସବରେ ସମାଜସେବୀ ଶ୍ରୀଯୁକ୍ତ ଲକ୍ଷ୍ମୀକାନ୍ତ ଦଳେଇ ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ କବିତା ଆସରରେ ଅନୁଷ୍ଠାନର ଉପଦେଷ୍ଟା କିଶୋର ଚନ୍ଦ୍ର ବିଷୋୟୀ ଅଧ୍ୟକ୍ଷତା କରିଥିଲେ। ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା 120 ଜଣ କବି କବୟିତ୍ରୀ ସ୍ୱରଚିତ କବିତାମାନ ପାଠ କରିଥିଲେ। ଅଧିବେଶନରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ କବି ଡକ୍ଟର ଫନି ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରେମର ଅସ୍ତିତ୍ୱକୁ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ରୂପେ ସାମନ୍ତ ଚନ୍ଦ୍ରଶେଖର ବିଶ୍ୱ ବିଦ୍ୟାଳୟର ଓଡ଼ିଆ ବିଭାଗ ମୁଖ୍ୟ ଡକ୍ଟର ଦିଲୀପ କୁମାର ସ୍ୱାଇଁ ଯୋଗ ଦେଇଥିଲେ। ଏ ମାଟି ସ୍ପର୍ଶରେ କିଭଳି ସ୍ୱେଚ୍ଛାକୃତ କବିତା ଝରିଆସେ, ସେ ଉଦ୍ବେଳିତ ଭାବରେ ବୁଝାଇଥିଲେ। ଅନ୍ୟତମ ସମ୍ମାନନୀୟ ଅତିଥି ରୂପେ ଡକ୍ଟର ସୁଶାନ୍ତ ଦାସ, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପଣ୍ଡା, ଚିତ୍ତରଞ୍ଜନ ଚିରଞ୍ଜିତ, ଡକ୍ଟର ଲକ୍ଷ୍ମୀନାରାୟଣ ଦାସ, ମୁଖ୍ୟ ଉପଦେଷ୍ଟା ପ୍ରେମାନନ୍ଦ ବେହେରା ଉପସ୍ଥିତ ରହି ମାନସିଂହଙ୍କ ଉପରେ ଆଲୋଚନା କରିଥିଲେ। ମାନସିଂହ ସ୍ମୃତି ସମ୍ମାନ ଡକ୍ଟର ଦିଲୀପ କୁମାର ସ୍ୱାଇଁ, ମାନସିଂହ ଗଳ୍ପ ସମ୍ମାନ ପ୍ରଫେସର ସୁରୋଚିନୀ ବରାଇ, ମାନସିଂହ କବିତା ସମ୍ମାନ ଡକ୍ଟର ମମତା ରାଣୀ ନାୟକ ଓ ମାନସିଂହ ପ୍ରକାଶକ ସମ୍ମାନ ତୀର ତରଙ୍ଗ ପ୍ରକାଶନଙ୍କୁ ପ୍ରଦାନ କରିଥିଲେ। ଶ୍ରୀଯୁକ୍ତ କାଶୀନାଥ ଜେନା, ଶ୍ରୀଯୁକ୍ତ ବିଦ୍ୟାଧର ପ୍ରଧାନ, ସୁଶ୍ରୀ ମନୀଷା ବିଶ୍ୱାଳ ଓ ଶ୍ରୀଯୁକ୍ତ ବିଜୟ ଚନ୍ଦ୍ର ମିଶ୍ରଙ୍କୁ ସାରସ୍ୱତ ସାଧକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଇଞ୍ଜିନିୟର ସରୋଜ ମହାପାତ୍ର, ଇଞ୍ଜିନିୟର ଯାମିନୀକାନ୍ତ ଦାସ, ପିନାକୀ ମିଶ୍ର ଭଳି 8 ଜଣ ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏହି ସହକାର ପତ୍ରିକାର ସ୍ୱର୍ଣ୍ଣକ୍ଷେତ୍ର ବିଶେଷାଙ୍କ ଉନ୍ମୋଚିତ ହୋଇଥିଲା। ଏଥିରେ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା ଆନୁଷ୍ଠାନିକ ଆଭିମୁଖ୍ୟ ଉପସ୍ଥାପନ କରିଥିଲେ। ସଭାପତି ବିଷ୍ଣୁପ୍ରସାଦ ଦଳେଇ ପୌରୋହିତ୍ୟ କରିଥିଲେ। ସମ୍ପାଦକ ଲଳିତ କୁମାର ସ୍ୱାଇଁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସଂଯୋଜକ ବିଦ୍ୟାଧର ଦଳ ବେହେରା ଓ ସହ ସଂଯୋଜକ ରାଜେନ୍ଦ୍ର ନାୟକ ମଞ୍ଚ ପରିଚାଳନା କରିଥିଲେ।
ମୁଁ ଲଳିତ କୁମାର ସ୍ୱାଇଁ, ସମ୍ପାଦକ, ମାନସିଂହ ସାହିତ୍ୟ ସଂସଦ।
ଆଚ୍ଛା, ଆଜି ଗୋଟେ ମାନେ ଏଇ ଯେଉଁ ମାନସିଂହଙ୍କର ଗୋଟେ ହେଇଛି ସାହିତ୍ୟ ସମ୍ମିଳନୀ କହିଲେ ଅତ୍ୟୁକ୍ତି ହେବନି। ଏ ଓଡ଼ିଶାର ମାନେ ବଡ଼ ବଡ଼ କବିମାନଙ୍କୁ ଏକତ୍ରିତ କରିଛି, ସେ ଉପରେ କ'ଣ କହିବେ ମାନସିଂହ ସାହିତ୍ୟ ଉପରେ?
ମାନସିଂହ ସାହିତ୍ୟ ସଂସଦ ଆଜି ତା'ର ସ୍ଵନକ୍ଷେତ୍ର ଉତ୍ସବ 2023 ପାଳନ କରୁଛି। ଏହି ଅବସରରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ କବି ଏଠି କବିତା, ରାଜ୍ୟସ୍ତରୀୟ କବିତା ଆସରରେ ଅଂଶଗ୍ରହଣ କରିବାକୁ ଆସିଛନ୍ତି। ଓଡ଼ିଶାର ପ୍ରତିଷ୍ଠିତ ନାମୀ ଦାମୀ କବିମାନେ ସବୁ ଏଇଠି ଉପସ୍ଥିତ ହୋଇଛନ୍ତି। ପ୍ରକୃତ କଥା ହେଲା, ଆମ ପାରିକୁଦର ବାସ୍ନା ଆଉ ନନ୍ଦଳା ମାଟିର ମୋହ ଆଉ ମାନେ ସେମାନଙ୍କର ଯେଉଁ ସ୍ନେହ ସବୁବେଳେ ଟାଣି ଆଣେ ସେମାନଙ୍କୁ ଏଇଠିକି। ଆଉ ଯେହେତୁ ମୁଁ ସମ୍ପାଦକ ହିସାବରେ ସମସ୍ତଙ୍କୁ ଯୋଗାଯୋଗ ମଧ୍ୟ କରେ, ଓଡ଼ିଶାର ପାଖାପାଖି 6000ରୁ ଉର୍ଦ୍ଧ୍ୱ କବି କବୟିତ୍ରୀମାନେ ଆମ ଅନୁଷ୍ଠାନ ସହ ଜଡ଼ିତ ହୋଇକି ଅଛନ୍ତି। ତେଣୁ ଏଇ ଯେଉଁ ଆମ ପାରିକୁଦର ଏଇ ଯେଉଁ ନିରୋଳା ପରିବେଶ ଆଉ ମାନସିଂହଙ୍କର ଯେଉଁ ମାହାତ୍ମ୍ୟ ଏବଂ ଆମର ସ୍ନେହ ଆଦର, ତେଣୁ ସେମାନେ ଏତେ ଗୋଟେ ଚିଲିକା ଭିତରେ ହେଲେ ମଧ୍ୟ ବହୁତ ଦୂର ଦୂରାନ୍ତରେ।
ଆପଣ କ'ଣ ଭାବୁଛନ୍ତି, ଏଇ ଯେଉଁ ସାହିତ୍ୟର ବିକାଶଟା ଏଇ ଓଡ଼ିଶା ଭିତରେ ରହିଯିବ ନା ଆଉ କିଛି ଆଗକୁ ଚାଲିବ?
ସାର୍, ଏଇଟା ଓଡ଼ିଶା ବାହାରକୁ ଯାଇସାରିଛି। ସୁଦୂର ଆମେରିକାରୁ, ସୁଦୂର ମୁମ୍ବାଇ, ଦିଲ୍ଲୀରୁ ବହୁତ ଗୁଡ଼ାଏ କବି ଲେଖକମାନେ ଆମ ସହିତ ସୋସିଆଲ ମିଡ଼ିଆରେ ଯୋଡ଼ି ହେଇକି ଅଛନ୍ତି ଏବଂ କବିତା ପାଠ ଆମର ଯେଉଁ ପ୍ରତି ମାସରେ କବିତା ଆସର ହେଉଛି, ସେମାନେ ମଧ୍ୟ କବିତା ପାଠ କରନ୍ତି।
ଆପଣ ଲକ୍ଷ୍ୟ କରୁଛନ୍ତି ଏଇ ଆସର କରିବା ଦ୍ୱାରା କିଛି ନୂଆ କବି ସୃଷ୍ଟି ହେଇଛନ୍ତି?
ନିଶ୍ଚିତ ଭାବରେ, ମୁଁ ଜାଣିବାରେ 200ରୁ ଉର୍ଦ୍ଧ୍ୱ ନୂଆ କବି ସୃଷ୍ଟି ହୋଇଛନ୍ତି। ଆମେ ସବୁ ଯେଉଁ ଏଇ ସହକାର ଆମର ପତ୍ରିକା ବାହାରୁଛି, ପ୍ରତ୍ୟେକ ସଂଖ୍ୟାରେ ନୂଆ କବି ଯେଉଁମାନେ ପାଠ ପଢ଼ନ୍ତି, ସେମାନଙ୍କର 30 ଜଣ ନୂଆ କବିଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇଥାଉ।
ପୁରୀରୁ ବ୍ୟୁରୋ ଚିଫ୍ କଳଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।